ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ରାବଣ ପୋଡ଼ିର ଟୋଟାଲ ପ୍ରୋସେସିଂ ପୁରା ଦେଖିବେ। ପ୍ରଥମରୁ ରାବଣ ପୋଡ଼ିର ଯେଉଁ ସଜାଯାଏ ଏସବୁ ଭିଡ଼ିଓ ଦେଖନ୍ତୁ। ଆଉ ଟୋଟାଲ ରାବଣ ପୋଡ଼ି ପୁରା ଲାଷ୍ଟ ଯାଏଁ ପୁରା ଭିଡ଼ିଓଟି କରିଛି। ଭିଡ଼ିଓଟି ଦେଖନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ସ୍କିପ୍ ନକରି ପୁରା ଲାଷ୍ଟ ଯାଏଁ ଦେଖିବେ। ଖୋର୍ଦ୍ଧାରେ ଆମର ରାବଣ ପୋଡ଼ି ଚାଲିଥିଲା, ପୁରା ଲାଷ୍ଟ ଯାଏଁ ଟୋଟାଲ ଭିଡ଼ିଓଟି କରିଛୁ, ବାଣ ଫୁଟା ଯାଏଁ ପୁରା ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଗକୁ ଭିଡ଼ିଓଟି ଦେଖନ୍ତୁ। ରାବଣ ପୁରା ସଜାସଜି ଏଠି ଚାଲିଛି। ବର୍ତ୍ତମାନ ଗୋଡ଼ ଲାଗିବ, ପୁରା ଗୋଡ଼ ଲାଗି ସାରିବ, ଗୋଡ଼ ଲଗେଇବେ। ଆଉ ବର୍ତ୍ତମାନ ପୁରା ରାବଣ ପୁରା ସଜା ଚାଲିଛି। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଏଇନା ବର୍ତ୍ତମାନ ଆଉ କିଛି ସମୟ ପରେ ରାବଣ ବର୍ତ୍ତମାନ ନିଆଁ ସଂଯୋଗ ହେବ, ତା ଦେହରେ ଅଗ୍ନି ସଂଯୋଗ। ଦେଖନ୍ତୁ, ଡୋଡା ହେଇକି ସବୁ ଫୁଟିବ। ଡୋଡା ହେଇକି ଫୁଟିକି ରାବଣ, ତାପରେ ଉପରେ ସବୁ ରଙ୍ଗୀନ ଲାଇଟ୍ ବାଣ ସବୁ ଫୁଟିବ ବି ବର୍ତ୍ତମାନ। ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ, ରାବଣ କେମିତି ପୋଡ଼ୁଛି ଆଜି। ଫୁଟିକି ତା ମୁଣ୍ଡ ଫୁଣ୍ଡ ସବୁ ଚେତରା ହେଇଯାଉଛି।
ଆମର ବମ୍ବେର ପୋଲିସ କମିଶନର ଶ୍ରୀ ଅରୁଣ ପଟ୍ଟନାୟକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତୋଳନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଅନୁରୋଧ କରୁଛି।
ଲେଜର ଲାଇଟ୍ ଦେଖୁଛନ୍ତି, ରାବଣ ମୁଣ୍ଡରେ ପକାଉଛନ୍ତି ଲେଜର ଲାଇଟ୍ ଦେଖୁନ।
କେତେ ମୋବାଇଲ ଲାଇଟ୍।
ହଁ ବା। କେତେ ମୋବାଇଲ, ସେ ମୋବାଇଲରେ ଯୋଉ ବାଣ ପଡୁଛି, ବାଣ ପୁରା
ଏମିତି ହେଲେ ଆସୁଛି ପୁରା।
ଏପଟେ ଫାଳ ଭଲରେ ହେଇନି, ସେପଟେ ବି ଆହୁରି ଅଛି।
ଆରେ ଅନାନି, ପୁରୁକୁ ଅନାନି।